କଟକ ଜିଲ୍ଲା ଜଗତପୁର ଇମାମନଗର ସ୍ଥିତ ଭାରତୀୟ ଜନତା ପାର୍ଟି ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯୋଗ ଦେଇଥିଲେ କଟକ ଜିଲ୍ଲାର ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ। କିପରି ଆଗାମୀ 2024 ନିର୍ବାଚନ ଲଢ଼ାହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯାଜ୍ଞସେନୀ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ସୋସିଆଲ ମିଡିଆ ସଂଯୋଜକ ଭାନୁପ୍ରକାଶ ଦାସ, ବିଜୟ ଦଳବେହେରା, ଦିଲୀପ ମଲ୍ଲିକ, ସୁଧାଂଶୁ ମୋହନ ପାଢ଼ୀ ଓ ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ଆଗକୁ କିପରି ସଂଗଠନ ଆହୁରି ମଜବୁତ ହୋଇ 2024 ନିର୍ବାଚନ ଲଢ଼ିବ, ସେଥିପ୍ରତି ସମସ୍ତ ନେତୃମଣ୍ଡଳୀ ଆଲୋକପାତ କରିଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।